ତ ଇଏ ହେଉଛି ଇଂଲିଶ ପେଡ଼ାଗୋଜିର କ୍ଲାସ୍, ଯେଉଁଟାକି ଆମେ OTET ପାଇଁ ଷ୍ଟାର୍ଟ କରିଛେ। ତ ୟା ପୂର୍ବରୁ ମଧ୍ୟ ଇଂଲିଶ ପେଡ଼ାଗୋଜିର ମଧ୍ୟ ଆଉ ଗୋଟେ କ୍ଲାସ୍ ମଧ୍ୟ ଆମେ କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଯେ use of punctuation marks is required while dash. ଆମେ କେତେବେଳେ ପଞ୍ଚୁଏସନ୍ ମାର୍କ ୟୁଜ୍ କରନ୍ତି? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତାହେଲେ ଯେତେବେଳେ ଆମେ ଲେଖନ୍ତି, ଯେତେବେଳେ ରାଇଟିଂ ଯେତେବେଳେ କରନ୍ତି, ସେତେବେଳେ ଆମେ ପଞ୍ଚୁଏସନ୍ ମାର୍କକୁ ୟୁଜ୍ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The primary condition to learn a language is to dash. ଯେତେବେଳେ ଆମେ ଲାଙ୍ଗୁଏଜ୍ ଲର୍ଣ୍ଣିଂ କରିବା, ତାର ପ୍ରାଇମେରୀ ଫାର୍ଷ୍ଟ କଣ୍ଡିସନ୍ କ'ଣ ହେବା ଦରକାର? ତାମାନେ ଫାର୍ଷ୍ଟ ସ୍କିଲ୍ କ'ଣ ହେବା ଦରକାର? ତ listening, speak, listen, speak, read, write. ତାହେଲେ ଯେହେତୁ ଫାର୍ଷ୍ଟ ସ୍କିଲ୍ ହେଉଛି ଲିସନିଂ ସ୍କିଲ୍, ତେଣୁ ଫାର୍ଷ୍ଟ ଆମର ଲିସନ୍ ହିଁ ହେବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Nursery rhymes create scope for dash. Nursery rhyme ଯେଉଁ କାହା ପାଇଁ ସ୍କୋପ୍ ତିଆରି କରେ? Listening, speaking, both A and B, none of the above. ତାହେଲେ ଯେତେବେଳେ ନର୍ସରୀ ରାଇମ୍ ପିଲାମାନେ କ'ଣ କରନ୍ତି ନା, ଫାର୍ଷ୍ଟ ସେମାନେ ଶୁଣନ୍ତି, ତାପରେ ହିଁ କୁହନ୍ତି। ତେଣୁ ଫାର୍ଷ୍ଟ ତାଙ୍କର ଲିସନିଂ ସ୍କିଲ୍ ଡେଭଲପ୍ ହୁଏ, ତାପରେ ତାଙ୍କର ସ୍ପିକିଂ ସ୍କିଲ୍ ଡେଭଲପ୍ ହୁଏ। ତେଣୁ ଏଠି ଯେଉଁ ଅପସନ୍ ସି ଅଛି, ବୋଥ୍ ଏ ଆଣ୍ଡ ବି, ସେଇଟା ହେବ ତାର right answer. Then next question ଦେଖିବା। When sounds of English language are listened by child, it is dash. ଯେତେବେଳେ ଇଂଲିଶ ଲାଙ୍ଗୁଏଜ୍ର ସାଉଣ୍ଡ ଯେତେବେଳେ ଗୋଟେ ଚାଇଲ୍ଡ ପିଲା ଯେତେବେଳେ ଶୁଣେ, ସେତେବେଳେ ସେଟାକୁ ଆମେ କ'ଣ କହିବା? Language context, practice, exposure, all the above. ତେଣୁ ଆମେ ତାକୁ ନିଶ୍ଚିତ ଭାବେ ଏକ୍ସପୋଜର୍ ହିଁ କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Action songs provide scope for dash. Action song କ'ଣ, କାହା ପାଇଁ ସ୍କୋପ୍ ପ୍ରୋଭାଇଡ଼ କରେ? Listening, speaking, enjoyment, all the above. ତାହେଲେ ଆକ୍ସନ୍ ସଙ୍ଗ ଯେତେବେଳେ ପିଲାମାନେ ବୋଲିଥାନ୍ତି, ସେତେବେଳେ ସେମାନଙ୍କର ଲିସନିଂ ସ୍କିଲ୍ ମଧ୍ୟ ଡେଭଲପ୍ ହୁଏ, ସେମାନେ ମଧ୍ୟ ତାଙ୍କର ସ୍କିପିଂ ସରି ସ୍ପିକିଂ ସ୍କିଲ୍ ମଧ୍ୟ ଡେଭଲପ୍ ହୁଏ, ଆଉ ସେମାନେ ମଧ୍ୟ ସେଥିରୁ ମଧ୍ୟ ଆନନ୍ଦ ପାଆନ୍ତି, ଯେଉଁଟାକି ସେମାନଙ୍କୁ ଏନ୍ଜୟ ମଧ୍ୟ ମିଳେ, ସେମାନେ ମଧ୍ୟ ଏନ୍ଜୟମେଣ୍ଟ ମଧ୍ୟ ପାଆନ୍ତି। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି, ସେଇଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅଲ୍ the above ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Listening and speaking can take place together through dash. କେଉଁ କାର୍ଯ୍ୟରେ ଲିସନିଂ ସହିତ ସ୍ପିକିଂ ମଧ୍ୟ ହେଇପାରିବ? Story telling, recitation, role play, none of the above. ଯଦି ଆମେ ଷ୍ଟୋରି ଟେଲିଂ କଥା କହିବା, ସେଠି କେବଳ ଲିସନିଂ ହେବ। ଯଦି ରିସାଇଟେସନ୍ କଥା କହିବା, ସେଠି ମଧ୍ୟ ଲିସନିଂ ହେବ, କିନ୍ତୁ ରୋଲ୍ ପ୍ଲେରେ ସେଠି ଲିସନିଂ ସହିତ ସ୍ପିକିଂ ମଧ୍ୟ ହେଇପାରିବ, ଯେଉଁଟାକି ଅପସନ୍ ସିରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which are the components of good speech? Good ସ୍ପିଚ୍ର କ'ଣ components? Pronunciation, stress, intonation, all the above. ତାହେଲେ ଆମେ ଯଦି ଗୋଟେ ଭଲ ସ୍ପିଚ୍ ଦେବା ପାଇଁ ଚାହିଁବା, ତାହେଲେ ଆମର ନିହାତି ଭାବେ ପ୍ରୋନାଉନ୍ସିଏସନ୍ ଠିକ୍ ହେବା ଦରକାର, ଷ୍ଟ୍ରେସ୍ ମଧ୍ୟ ଠିକ୍ ହେବା ଦରକାର। ଷ୍ଟ୍ରେସ୍ ମାନେ କେଉଁଠି କେମିତି ରହିକି କେମିତି କହିବା ଦରକାର, ସେଇଟା ମଧ୍ୟ ଠିକ୍ ହେବା ଦରକାର। ଇଣ୍ଟୋନେସନ୍ ମଧ୍ୟ ଠିକ୍ ହେବା ଦରକାର। ତେଣୁ ଏ ଯେଉଁ ଅପସନ୍ ଡି ଅଛି, ଅଲ୍ the above, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Drilling refers to dash. Drilling କ'ଣ ରେଫର୍ କରେ? Explanation, exposure, repetition, none of the above. ତାହେଲେ ଡ୍ରିଲିଂ କହିଲେ ଆମେ ରିପିଟେସନ୍କୁ ହିଁ ବୁଝିବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Proper articulation determines dash. Pause, pronunciation, intonation, all the above. ତାହେଲେ ପ୍ରପର୍ ଆର୍ଟିକୁଲେସନ୍ କାହାକୁ ଡିଟରମାଇନ୍ କରେ? ସେଇଟା ପ୍ରୋନାଉନ୍ସିଏସନ୍କୁ ହିଁ ଡିଟରମାଇନ୍ କରେ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Intonation refers to dash. Intonation କାହାକୁ ରେଫର କରେ? Voice, pitch of the voice, rise and fall in the pitch of the voice, none of the above. ତାହେଲେ ଇଣ୍ଟୋନେସନ୍ କହିଲେ ଆମେ କାହାକୁ ବୁଝନ୍ତି ନା rise and fall in the pitch of the voice. ଯେତେବେଳେ ଆମେ କହିବା, ଯେତେବେଳେ ସ୍ପିଚ୍ ଦେବା, ସେତେବେଳେ କେଉଁଟା ହାଇ ଭଏସ୍ ହେବ, କେଉଁଟା ଲୋ ଭଏସ୍ ହେବ, ସେଟାକୁ ଆମେ ଇଣ୍ଟୋନେସନ୍ ବୋଲିକି କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When a part of the word is spoken emphatically, it is called dash. ଯଦି ଆମେ ଗୋଟେ ୱାର୍ଡ଼ର ଗୋଟେ କିଛି ବି ପାର୍ଟ ଆମେ କହିବା, କିଛି ତାକୁ ଏମ୍ଫାସିସ୍ ଦେଇକି, ଗୁରୁତ୍ୱ ଦେଇ କହିବା, ତାକୁ ଆମେ କ'ଣ କହିବା? ପଜ୍, ଷ୍ଟ୍ରେସ୍, ଇଣ୍ଟୋନେସନ୍, ପ୍ରୋନାଉନ୍ସିଏସନ୍। ତାହେଲେ ଯାହାକୁ ଆମେ ଏମ୍ଫାସିସ୍ ବେଶୀ ଦେବା, ତାକୁ ଆମେ ଷ୍ଟ୍ରେସ୍ ହିଁ କହିବା, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Listening can be dash. ଲିସନିଂଟା କେମିତି ହେବା ଦରକାର? Casual, focused, casual and focused, none of the above. ତାହେଲେ ଆମେ ଯେତେବେଳେ ଶୁଣିବା କିଛି, ସେଇଟା କାଜୁଆଲ୍ ମଧ୍ୟ ହେବା ଦରକାର, ଫୋକସ୍ ମଧ୍ୟ ହେବା ଦରକାର। ତେଣୁ ଅପସନ୍ ସି ଯେଉଁଟା ଅଛି, କାଜୁଆଲ୍ ଆଣ୍ଡ ଫୋକସ୍ଡ, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A language context is created by dash. Language context କାହା ଦ୍ୱାରା କ୍ରିଏଟ୍ ହେଇପାରିବ? ଡ୍ରିଲିଂ ଦ୍ୱାରା, using the sounds of language for exposure ଦ୍ୱାରା, or both A and B ଦ୍ୱାରା ବା ନନ୍ ଅଫ୍ the above. ତାହେଲେ ଯେତେବେଳେ ଆମେ ଲାଙ୍ଗୁଏଜ୍ କଣ୍ଟେକ୍ସଟ କ୍ରିଏଟ୍ କରିବା, ସେଟା ଡ୍ରିଲିଂ ଦ୍ୱାରା ମଧ୍ୟ ହେବ ଏବଂ କ'ଣ ହେବ ନା ଯେଉଁ using sounds of language for exposure ମଧ୍ୟ ହେଇପାରିବ। ତେଣୁ ଯେଉଁଟା ଅପସନ୍ ସି ଅଛି, ସେଟା ତାର ରାଇଟ୍ ଆନ୍ସର୍, ଯେଉଁଟାକି ବୋଥ୍ ଏ ଆଉ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Drilling helps in dash. Drilling କେଉଁଥିରେ ଆମକୁ ହେଲ୍ପ କରେ? Pronunciation, speaking, mastery of patterns, none of the above. ତାହେଲେ ଡ୍ରିଲିଂ କ'ଣ କରେ ଆମକୁ ନା ଯେଉଁ ଅପସନ୍ ବି ଅଛି, ସରି, ଅପସନ୍ ସି ଅଛି ଯେ ମାଷ୍ଟରୀ ଅଫ୍ ପାଟର୍ନରେ ହିଁ ଡ୍ରିଲିଂ ଆମକୁ କ'ଣ କରେ ନା ହେଲ୍ପ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dialogues help for developing dash. Dialogue ଆମକୁ କ'ଣ ଡେଭଲପ୍ କରିବାରେ ହେଲ୍ପ କରେ? Listening, speaking, both A and B, none of the above. ଯେତେବେଳେ ଆମେ କୌଣସି ରୋଲ୍ ପ୍ଲେ କରୁ, ସେଠି ଯେଉଁଠି ଡାଇଲଗ୍ ଥାଏ, ସେଠି ଆମର କ'ଣ ହୁଏ ନା ପ୍ରଥମେ ଆମେ ଡାଇଲଗ୍ଟାକୁ ଶୁଣନ୍ତି, ସେଠି ଆମର ଲିସନିଂ ସ୍କିଲ୍ ଡେଭଲପ୍ ହୁଏ। ତାପରେ ଆମେ ଯେହେତୁ ସେ ଡାଇଲଗ୍ ଯେତେବେଳେ କହନ୍ତି, ସେଠି ମଧ୍ୟ ଆମର ସ୍ପିକିଂ ସ୍କିଲ୍ ମଧ୍ୟ ଡେଭଲପ୍ ହୁଏ। ତେଣୁ ଏଠି ଯେଉଁ ଅପସନ୍ ସି ଅଛି ଯେ ବୋଥ୍ ଏ ଆଣ୍ଡ ବି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Multilingual skill is dash. କେଉଁ ସ୍କିଲ୍ଟା multilingual? Listening, speaking, reading, writing. ତେଣୁ ରାଇଟିଂ, ସରି, ରିଡ଼ିଂକୁ ହିଁ ଆମେ ମଲ୍ଟିଲିଙ୍ଗୁଆଲ ସ୍କିଲ୍ ବୋଲିକି କହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Reading is primarily intended for dash. ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ରିଡ଼ିଂଟା କେମିତି ହେବା ଦରକାର? Pronunciation, guess, comprehension, none of the above. ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ଆମେ ରିଡ଼ିଂ କରିବା, ସେତେବେଳେ ଆମେ କ'ଣ କରିବା ନା ଯାହା ବି ରିଡ଼ିଂ କରିବା, ତାକୁ ଠିକ୍ସେ ବୁଝିବା ଦରକାର। ଯଦି ଆମେ ଠିକ୍ସେ ବୁଝିକି ଆମେ ଯଦି ପ୍ରାଇମେରୀ ଷ୍ଟେଜ୍ରେ ରିଡ଼ିଂ ଷ୍ଟାର୍ଟ କରିବା, ତାହେଲେ କ'ଣ ହେବ ନା ଆମର ରିଡ଼ିଂ ମଧ୍ୟ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ତେଣୁ ଏଠି ଯେଉଁ ଅପସନ୍ ସି ଅଛି ଯେ କମ୍ପ୍ରେହେନ୍ସନ୍, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Reading is an input for dash. Reading କେଉଁ ସ୍କିଲ୍ ପାଇଁ ଗୋଟେ ଇନପୁଟ୍ ଭଳିଆ କାମ କରେ? Speaking, writing, both A and B, none of the above. ତାହେଲେ ଯଦି ଆମେ ଯେତେବେଳେ ଆମେ ଓଡ଼ିଆ କ୍ଲାସ୍ କରିଥିଲେ, ସେତେବେଳେ ମନେ ଥିବ, ଯେତେବେଳେ ଆମେ ଯେଉଁ ଚାରିଟା ଦକ୍ଷତା କଥା ଆଲୋଚନା କରୁଥିଲେ, ଯେଉଁଟାକି ଇଂଲିଶ ହେଉଛି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତାହେଲେ ଲିସନିଂ, ସ୍ପିକିଂ ଇଏ ହେଉଛି ଦୁଇଟା, କାହିଁକିନା ଲିସନିଂ, ସ୍ପିକିଂ ଇଏ ହେଉଛି ଇଣ୍ଟର କନେକ୍ଟେଡ୍ ଆଉ ରିଡ଼ିଂ, ରାଇଟିଂ ମଧ୍ୟ ଇଣ୍ଟର କନେକ୍ଟେଡ୍। ଯଦି ଲିସନିଂ ସ୍କିଲ୍ ଯଦି ଭଲ ଭାବରେ ଡେଭଲପ୍ ହେଲା, ତାହେଲେ ସ୍ପିକିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ଯଦି ରିଡ଼ିଂ ସ୍କିଲ୍ ଯଦି ଭଲ ଭାବରେ ଡେଭଲପ୍ ହେଲା, ତାହେଲେ ମଧ୍ୟ ରିଡ଼ିଂ ସ୍କିଲ୍, ସରି, ରାଇଟିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ତେଣୁ ଏଠି ରିଡ଼ିଂ ପାଇଁ ଇନପୁଟ୍ ହେଉଛି କିଏ ନା ଯେଉଁଟା ଅପସନ୍ ବିରେ ଅଛି ରାଇଟିଂ, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Reading aloud is essential for dash. Loud reading କାହା ପାଇଁ essential? Reading with speed, comprehension, pronunciation, none of the above. ଯେତେବେଳେ ଆମେ ଲାଉଡ୍ ରିଡ଼ିଂ କରନ୍ତି, କ୍ଲାସ୍ରେ ପିଲାମାନଙ୍କୁ ଲାଉଡ୍ ରିଡ଼ିଂ କରନ୍ତି, ସେତେବେଳେ ଆମେ ପ୍ରୋନାଉନ୍ସିଏସନ୍ ଉପରେ ହିଁ ବେଶୀ ଏମ୍ଫାସିସ୍ ଦିଅନ୍ତି। ତେଣୁ ଲାଉଡ୍ ରିଡ଼ିଂଟା ଯେଉଁ ପ୍ରୋନାଉନ୍ସିଏସନ୍ ପାଇଁ ହିଁ ବହୁତ ଏସେନ୍ସିଆଲ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Silent reading helps in dash. Silent reading କେଉଁଥିରେ ହେଲ୍ପ କରେ? Reading with speed, comprehension, A and B, none of the above. ଯେତେବେଳେ ଆମେ ସାଇଲେଣ୍ଟ ରିଡ଼ିଂ କରନ୍ତି, ସେତେବେଳେ ଆମେ କ'ଣ କରନ୍ତି ନା ନର୍ମାଲି ଲାଉଡ୍ ରିଡ଼ିଂ ଠାରୁ ଆମେ ସ୍ପିଡ଼ରେ ଟିକେ ରିଡ଼ିଂ କରନ୍ତି ଏବଂ ଆମେ ସାଇଲେଣ୍ଟ ରିଡ଼ିଂ ମଧ୍ୟ କମ୍ପ୍ରିହେନ୍ସନ୍ ପାଇଁ ମଧ୍ୟ ରିଡ଼ିଂ କରିଥାନ୍ତି। ତେଣୁ ଏଠି ଯେଉଁ ଅପସନ୍ ଅଛି, ସି ଅଛି, ବୋଥ୍ ଏ ଆଣ୍ଡ ବି, ସେଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Scanning is dash. Scanning ଆମେ କହିଲେ କ'ଣ ବୁଝନ୍ତି? Getting gist, locating specific information, both A and B, none of the above. ତାହେଲେ ସ୍କାନିଂ କି ଆମେ କହିବା କ'ଣ ନା ଲୋକେଟିଂ ସ୍ପେସିଫିକ୍ ଇନଫର୍ମେସନ୍। ତାହେଲେ ମନେକର ଯାହା ଆମେ କିଛି ସପୋଜ୍ ଆମେ କ'ଣ କରିବା ନା ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ନ୍ୟୁଜ୍ ପେପର୍ରୁ ଯଦି ଆମେ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଖୋଜୁଥିବା, ସେଇଟାକୁ ହିଁ ସେତେବେଳେ ଆମେ ସ୍କାନିଂ ବୋଲିକି କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Skimming is dash. Skimming କହିଲେ ଆମେ କ'ଣ ବୁଝନ୍ତି? Making a gist, locating facts, guessing, all the above. ଏହା ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ସ୍କିମିଂ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେଣୁ ସ୍କିମିଂ ହେଉଛି କ'ଣ ନା ମେକିଂ ଏ ଜିଷ୍ଟ। ଗୋଟେ ଜିଷ୍ଟ ବାହାର କରିବାକୁ ଆମେ କହିବା ମେକିଂ, ସରି, ସ୍କିମିଂ, ଯେଉଁଟାକି ଆମେ ରାପିଡ଼ଲି ରିଡ଼ିଂ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Chunking refers to dash. Chunking କାହାକୁ ରେଫର କରେ? ତ ନିଶ୍ଚିତ ଭାବରେ ଆମେ ଦେଖିବା ଅପସନ୍ କ'ଣ ଅଛି। Reading, making sense groups, correct pronunciation, none of the above. ତେଣୁ ଚଙ୍କିଂ କାହା ସହିତ ରେଫର କରେ ନା ମେକିଂ ସେନ୍ସ ଗ୍ରୁପ୍ସ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A person with a poor eye span is dash. ଯାହାର ପୋର୍ I span ଥିବ, ସେ କ'ଣ କରିପାରିବନି? Cannot comprehend, cannot scan, cannot read with speed, none of the above. ଯଦି କାହାର I span ପୋର୍ ଥିବ, ତାହେଲେ ସେ ବୁଝିବାର ତାର କିଛି ଡିଫିକଲ୍ଟି ଆସିବନି। ତେଣୁ Can not କମ୍ପ୍ରେହେଣ୍ଡ, ଏଇଟା ତ ହେବନି। Can not scan, scan ମାନେ ସେ ଠିକ୍ସେ ଦେଖିପାରିବନି। ସେ ଦେଖିପାରିବ କିନ୍ତୁ ତାର ସ୍ପିଡ଼ଟା ବହୁତ କମ୍ ହେଇଛି। ତେଣୁ can not scan ମଧ୍ୟ ହେବ ନାହିଁ। ତେଣୁ ଦେଇଛି can not read with speed, ସେଇଟା ହିଁ ହେବ। କାରଣ ଯଦିଓ ତାର I span ତାର ବହୁତ କମ୍ ରହୁଛି, ତେଣୁ ସେ ରିଡ଼ିଂ କରିପାରିବ କିନ୍ତୁ ସ୍ପିଡ଼ରେ ରିଡ଼ିଂ କରିପାରିବନି। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sub vocalization hinders dash. Sub vocalization କାହାକୁ ବାଧା ସୃଷ୍ଟି କରେ? Reading speed, comprehension, chunking, all the above. ତେଣୁ ସବ୍ ଭୋକାଲାଇଜେସନ୍ କ'ଣ କରେ ନା କମ୍ପ୍ରେହେନ୍ସନ୍କୁ ହିଁ ହିଣ୍ଡର୍ସ ବା ବାଧାପ୍ରାପ୍ତ କରାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Finger pointing is responsible for dash. Fingers pointing କାହା ପାଇଁ ରେସ୍ପନ୍ସିବୁଲ୍ ଅଟେ? Poor eye span, poor chunking, poor stress, none of the above. ତାହେଲେ ଫିଙ୍ଗର ପଏଣ୍ଟିଂ ଆମେ ଯାହାର ପୋର୍ I span ଥିବ, ସେମାନେ କ'ଣ କରନ୍ତି ନା ଫିଙ୍ଗର ପଏଣ୍ଟିଂ କରିକି ସେମାନେ ରିଡ଼ିଂ କରନ୍ତି ବହୁତ, ଯେଉଁଟାକି ସ୍ପିଡ଼ ହେଇନଥାଏ, ବହୁତ ସ୍ଲୋ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Free handwriting is provided for dash. Free handwriting ଆମେ କେତେବେଳେ ପ୍ରୋଭାଇଡ଼ କରିବା? Eye hand coordination, training for shape of letters, finger control, all the above. ତେଣୁ ଫ୍ରି ହ୍ୟାଣ୍ଡ ରାଇଟିଂ ଆମେ କ'ଣ କରିବା ନା ଯେଉଁଟା I hand coordination ମଧ୍ୟ ପ୍ରୋଭାଇଡ଼ କରିବା, training for shape of letters ମଧ୍ୟ ପ୍ରୋଭାଇଡ଼ କରିବା, ତାପରେ ଫିଙ୍ଗର କଣ୍ଟ୍ରୋଲ ମଧ୍ୟ ପ୍ରୋଭାଇଡ଼ କରିବା। ତେଣୁ ଯେଉଁ ଅଲ୍ ଅଫ୍ the above ଅଛି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Children join different pieces of wood to make letters in dash. ଯେତେବେଳେ ଚିଲଡ୍ରେନ୍ କ'ଣ କରନ୍ତି ନା ବିଭିନ୍ନ ଛୋଟ ଛୋଟ କାଠିକୁ କ'ଣ କରନ୍ତି ନା ଜଏନ୍ କରିକି ସେ କ'ଣ କରନ୍ତି ନା ବିଭିନ୍ନ ଲେଟର୍ ଲେଖନ୍ତି। ଏଇଟା କେଉଁ ମେଥଡ଼ ଆମେ ତାକୁ କହିବା? Tracking method, free imitation method, kindergarten method, none of the above. ତେଣୁ ଏ ଯେଉଁ ଅପସନ୍ ସି ଅଛି, କିଣ୍ଡର ଗାର୍ଡେନ୍ ମେଥଡ଼, ସେଇଟାକୁ ଆମେ କହିବା। ସେମାନେ ସେଥିରେ କ'ଣ କରନ୍ତି ନା ସ୍ମଲ୍ ପିସେସ୍ ଅଫ୍ ଉଡ୍କୁ କଲେକ୍ଟ କରିକି ସେମାନେ ସେଥିରେ ଲେଟର୍ ତିଆରି କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Flash cards are used in dash. Flash card କେତେବେଳେ ଆମେ ୟୁଜ୍ କରିବା, କେଉଁ ମେଥଡ଼ରେ ୟୁଜ୍ କରିବା? FC French method, free imitation method, tracing method, none of the above. ତେଣୁ ଆମେ ଫ୍ଲାସ୍ କାର୍ଡ଼ କେତେବେଳେ ୟୁଜ୍ କରିବା ନା ଫ୍ରି ଇମିଟେସନ୍ ମେଥଡ଼ରେ ହିଁ ୟୁଜ୍ କରିବା। ତ ଇଏ ଥିଲା ଇଂଲିଶର ପେଡ଼ାଗୋଜି କ୍ଲାସ୍, ଯେଉଁଟାକି ପାଖାପାଖି ଆମେ 30ଟା, 30+ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିକି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସମସ୍ତଙ୍କ ସହିତ ମଧ୍ୟ ସେୟାର କରିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।